ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 7A ବଜ୍ରଗୁଣନ ପଦ୍ଧତିକୁ ନେଇ ଆଜି ଆମେ ଗଣିତକୁ ସମାଧାନ କରିବା। କିପରି ଭାବରେ ବଜ୍ରଗୁଣକୁ ସମାଧାନ କରିବା ପାଇଁ ଯାଉଛୁ, ଆପଣ ଧ୍ୟାନ ସହ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ବୁଝିପାରିବେ। ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ ମଧ୍ୟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମମାନେ ବଜ୍ରଗୁଣନ କରିବାକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ତିନୋଟି କ୍ୱେଶ୍ଚିନ୍କୁ ମୁଁ ରଖିଛି। ବର୍ତ୍ତମାନ x plus 2 divided x minus 2 is equal 3 by 4। Second question ଅଛି x plus 7 divided କେତେ 2x minus 5 is equal 1 by 3। Third question ଅଛି x plus 1 by 2 divided 2x minus 1 by 2 is equal 1 by 3। ଏତି ତିନୋଟି ଗଣିତକୁ ଆମେ କିପରି ଭାବରେ ଗଣିତକୁ ସରଳ ଆଉ ସହଜ ଭାବରେ ଗଣିତ ସମାଧାନ କରୁଛୁ, ଧ୍ୟାନ ସହ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିବେ। ବର୍ତ୍ତମାନ ଦେଖନ୍ତୁ, ସମାଧାନ କରି 1 ନମ୍ବର। ବର୍ତ୍ତମାନ କ୍ୱେଶ୍ଚିନ୍ ପଚାରିଛି x plus 2 divided x minus 2 is equal to 3 by 4। ଏଟା କ୍ୱେଶ୍ଚିନ୍। ଆନ୍ସର ଆମେ କରି କ'ଣ କରିବା ନା x plus 2 divided x minus 2 is equal to 3 by 4। କ୍ୱେଶ୍ଚିନ୍କୁ question ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ ଅଛି, ବଜ୍ରଗୁଣନ ପଦ୍ଧତି ଆମେ ଗଣିତକୁ ବ୍ୟବହାର କରିବା। ବଜ୍ରଗୁଣନ କଲେ କ'ଣ ଅଛି, ଉଭୟ ତଳକୁ କ୍ରସ୍ ମଲ୍ଟିପ୍ଲିକେସନ, ଯୋଉଟାକି ଇଂଲିଶ କୁହନ୍ତି, ବଜ୍ରଗୁଣନ କରିଦେବା। ଇମ୍ପ୍ଲାଇଜ୍ କେତେ ହବ ନା 4 ହୋଲ୍ ଇଣ୍ଟୁ କେତେ ହେଲା, x plus 2 is equal to 3 whole into x minus 2। ବଜ୍ରଗୁଣନ କରିଦେଲେ। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ କେତେ ଗୁଣ ଏଇ 4 x ର କେତେ ହେଲା, 4x plus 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 କେତେ ହେଲା, 2 କୁ 4 ଗୁଣ 8 ସମାନ କେତେ ହେଲା, 3 କୁ 3x minus କେତେ 6। ଇମ୍ପ୍ଲାଇଜ୍ କେତେ ହେଲା ଏଟା ଆମମାନେ କ'ଣ ଅଛି, ଏଇଠି ଅଛି 4x plus 8 ଅଛି ସମାନ 3x minus 6 ଅଛି। X ପଦ ଏକ ପାର୍ଶ୍ୱ ରଖିଦେବା, ଶୂନ୍ୟ ଘାତି ଅର୍ଥାତ୍ କୌଣସି ସଂଖ୍ୟା ପଦକୁ ଆମେ ଏକ ପାର୍ଶ୍ୱ ରଖିଦେବା। ବର୍ତ୍ତମାନ କେତେ ହେଲା, 4x minus 3x ସମାନ କେତେ ହେଲା, ମାଇନସ୍ 6 ଅଛି। ଏ ଯୋଉ ପ୍ଲସ୍ 8 ସମାନ ବାହାର କଲେ ମାଇନସ୍ 8 ହବ। ଇମ୍ପ୍ଲାଇଜ୍ କେତେ ହେଲା ନା x is equal to minus 14 ହେଉଛି, 8 6 14 ହେଉଛି ଆନ୍ସର ହେଉଛି। କାହିଁକିନା ମାଇନସ୍ 6ରେ ମାଇନସ୍ 8 ଅର୍ଥ 6 ଟଙ୍କା ଧାର ଥିଲା। ଅସୁବିଧା ସତ୍ତ୍ୱେ କ'ଣ ଅଛି, ପୁଣି ଆପଣମାନେ 8 ଟଙ୍କା ଧାର କଲ, ଅର୍ଥ ଧାର ସଂଖ୍ୟା କେତେ ହେଲା, 8 6 ଧାର ପ୍ଲସ୍ ମାଇନସ୍ 8 ଧାର ସମାନ କେତେ ହେଲା, 14 ଧାର ହେଲା। ଠିକ୍ ସେପରି ଭାବରେ ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର ଗଣିତ। 2 ନମ୍ବର ଗଣିତ କିପରି ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ, x plus 7 divided କେତେ ହେଲା, 2x minus 5 is equal 1 by 5। Answer କ'ଣ କରାହବ? ଦେଖନ୍ତୁ, x plus 7 divided 2x minus 5 is equal 1 by 5। Implies କେତେ, ବଜ୍ରଗୁଣନ କରିଦେବା। ବର୍ତ୍ତମାନ ବଜ୍ରଗୁଣନ କଲେ କ'ଣ ହବ ନା 5 ହୋଲ୍ ଇଣ୍ଟୁ କେତେ ହେଲା ନା x plus 7 is equal କେତେ ହେଲା, 2x ବା ଆମର କ'ଣ ହେଉଛି 1 ଅଛି, 1 କମନ୍ ଫ୍ୟାକ୍ଟର ଯଦି ଗଲା 1 ହୋଲ୍ ଇଣ୍ଟୁ କେତେ ହେଲା, 2x minus 5। ବଜ୍ରଗୁଣନ କରିଦେଲେ ଇମ୍ପ୍ଲାଇଜ୍ କେତେ ହେଲା, ଗୁଣିଦେଲେ ନା 5x plus କେତେ ହେଲା, ଏଇଟା ଆମେ ଯଦି ଗୁଣିଦେବା, ସରି, ଏଇଟା 3, ଏଇଟା 3, ଆମେ 3 ନେଇଯିବା। 3 ନେଲେ କେତେ ହେବ? ବର୍ତ୍ତମାନ ଦେଖନ୍ତୁ, 3 କୁ x କେତେ ହେଲା, 3x plus କେତେ ହେଲା, 21 ସମାନ କେତେ ହେଲା, 1କୁ ଯେକୌଣସି ସଂଖ୍ୟାରେ ଗୁଣନ କରିବା ତାହେଲେ ସେ ସଂଖ୍ୟା ସେ ନିଜ ସଂଖ୍ୟା ଆସିବ। କେତେ ହେଲା, 2x minus 5। Implies କେତେ ହେଲା, ଆମେ ସଂଖ୍ୟା ପଦ କ'ଣ ଅଛି, ଅଜ୍ଞାତ ରାଶିକୁ ଆମେ ଭିନ୍ନ ରଖିଦେବା। କେତେ ହେଲା, 3x plus 2x ଭିତରକୁ ଆଇଲେ କେତେ ହେଲା, ମାଇନସ୍ 2x ସମାନ ମାଇନସ୍ 5 ଅଛି, ଇ ପ୍ଲସ୍ 21 ସମାନ ଚିହ୍ନ ବୋଲେ ମାଇନସ୍ 21। ଇମ୍ପ୍ଲାଇଜ୍ କେତେ ହେଲା, x is equal to minus 26 ହେଉଛି ଆନ୍ସର। ଅତଏବ x 26 ହେଉଛି ଆନ୍ସର ହେଉଛି। ଏପରି ଭାବରେ ଆମେ ଗଣିତକୁ ଆମେ ସହଜ ସରଳ ଭାବେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଧ୍ୟାନ ଦେଇ ଦେଖନ୍ତୁ, 3 ନମ୍ବର ଗଣିତ ଆମେ କିପରି ସରଳ ଆଉ ସମାଧାନ କରିବା। ଧ୍ୟାନ ସହ ଦେଖନ୍ତୁ, 3 ନମ୍ବର ଗଣିତ କିପରି ସମାଧାନ କରିବା। 3 ନମ୍ବର ଗଣିତ ଦେଖନ୍ତୁ ନା x plus 1 by 2 divided 2x minus 1 by 2 is equal to 1 by 3 ହେଉଛି କ୍ୱେଶ୍ଚିନ୍। ଏହା କିପରି ଭାବରେ ଆମେ ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ ଆନ୍ସର କ୍ୱେଶ୍ଚିନ୍ ଦେଖ, x minus 1 by 2 divided 2x minus 1 by 2 is equal to 1 by 3 ହେଉଛି କ୍ୱେଶ୍ଚିନ୍ ଲେଖା ହେଲା। ବର୍ତ୍ତମାନ ଦେଖନ୍ତୁ, ଉଭୟ ଲବ ଓ ହର ଲେଖା ଲେଖ, ଲବ ଏଇଟା ଉପରେ, ହର ହେଉଛି ତଳର। ବର୍ତ୍ତମାନ ଏଇ ଯୋଉ ପରିସ୍ଥିତିରେ ଏମିତି କ୍ୱେଶ୍ଚିନ୍ରେ ଗଣିତ କେବଳ ଏହାକୁ ବ୍ୟବହାର କରିବ। ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ୍ କେତେ ହେଲା ଏଇଟା ନା ଉଭୟ ପାର୍ଶ୍ୱ ଆଉ ଲବ ଓ ହରକୁ 2 ଦ୍ୱାରା ଭାଗ କରିଦେବା। ବର୍ତ୍ତମାନ ଦେଖ, 2 whole into x minus 1 by 2 divided କେତେ ହେଲା, 2 whole into 2x minus 1 by 2 is equal to 1 by 3, 1 by 3। ତା ତ ଏ 2କୁ 2 କଟିଦେଲେ କ'ଣ ହବ, ସେ ପୂର୍ବ ସଂଖ୍ୟା ପାଇବା। ତେଣୁ ଲେଖିଦେବ ଗୋଟେ କ'ଣ ଅଛି, ଲବ ଓ ହରକୁ 2 ଦ୍ୱାରା ହରଣ କରାଗଲା, ହରଣ କରାଗଲା। ବର୍ତ୍ତମାନ ତ କଟିଦେଲେ କ'ଣ ସେ ପୂର୍ବ ସଂଖ୍ୟାଟା ପାଇବା, ହରିଦେଲେ। ବର୍ତ୍ତମାନ ଦେଖ, ପ୍ଲେସ୍ କେତେ ହବ, 2କୁ ଏକ୍ସ ଥିଲା 2x minus 2କୁ 1 ଗୁଣ କେତେ ହେଲା? 2 ଡିଭାଇଡେଡ୍ 2। ବିଭକ୍ତ କେତେ ହେଲା? 2କୁ 2, 4x minus 2 ବିଭକ୍ତ 2। 2କୁ 2 ଗୁଣେ 4x ହେଲା, ମାଇନସ୍ 2କୁ 1 ଗୁଣ 2 ବିଭକ୍ତ 2 ସମାନ 1/2। ବର୍ତ୍ତମାନ ଦେଖନ୍ତୁ, ଏଇଟା କଟିଗଲେ 1 ହେବ, କଟିଗଲେ 1 ହେବ। ଇମ୍ପ୍ଲାଇଜ୍ କେତେ ହେଲା ଏଇଟା? 2x minus 1 divided କେତେ ହେଲା? 4x minus କେତେ ହେଲା ଏଇଟା? 1 is equal 1/2। ଧ୍ୟାନ ଦେଇ ଦେଖନ୍ତୁ, ସରି, ଏଇଟା କ'ଣ ହେଉଛି? ଉପରେ ଅଛି, ପ୍ଲସ୍ ଅଛି। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ କିପରି ଭାବରେ ଗଣିତକୁ ଆମେ ସମାଧାନ କରି ଆସୁଛୁ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ୍ କେତେ ସଂଖ୍ୟାଟାକୁ ଆମେ କରୁଛୁ ପୂର୍ଣ୍ଣ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କେତେ ହେବ ଏଇଟା? 2କୁ ଏଇଟା ଗୁଣ ଦେଲେ କେତେ ହେଲା ନା ଏଇଠି ଆମେ ଯିବା। ବର୍ତ୍ତମାନ କେତେ ହେଲା ନା ଏଇଟା ଏମିତି କରିଦିଅନ୍ତୁ, 2 whole into 2x plus 1 is equal to 1 whole into 4x minus 1। ଧ୍ୟାନ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଠକୁ ଆମେ ଯିବା। ଏ ଷ୍ଟେଜରେ ଆମେ ଉପରକୁ ଯିବା। ଉପରକୁ ଗଲେ କେତେ ଏଇଟା 2 ଗୁଣ ଦେଲେ କେତେ ହେବ ନା ଇମ୍ପ୍ଲାଇଜ୍ କେତେ ହେଲା? 4x plus 2 ସମାନ କେତେ ହେଲା? 4x minus 1। ଯେକୌଣସି ସଂଖ୍ୟା ଯଦି ଆମର କୌଣସି ଏକ ଗୁଣ ଗୁଣଫଳ ସେ ନିଜ ସଂଖ୍ୟା ଆସିବ। ଅଜ୍ଞାତ ସେ ଆମେ ବାହାର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, 2 ନା ଏଇଟା 3, ସଂଖ୍ୟାଟି 3 ଏଇଟା। 6x implies କେତେ ହେଲା ଏଇଟା? ଆମେ ସଂଖ୍ୟାକୁ ଏକ ପାର୍ଶ୍ୱ ରଖିଦେବା। ରଖିଦେଲେ କେତେ? ବର୍ତ୍ତମାନ ଦେଖନ୍ତୁ, ଆମର କ'ଣ ଏଇଟା 3। ବର୍ତ୍ତମାନ କେତେ ହେଲା? 6x minus 4x ସମାନ କେତେ ହେଲା? ମାଇନସ୍ 1 ଅଛି। ଏ ପ୍ଲସ୍ ଚିହ୍ନ ସମାନ ଚିହ୍ନ ବାହାର କଲେ ମାଇନସ୍ 3। ଇମ୍ପ୍ଲାଇଜ୍ କେତେ ହେଲା ଏଇଟା ନା 2x is କେତେ ହେଲା? ମାଇନସ୍ 4। ମାଇନସ୍ 1ରେ ମାଇନସ୍ 3 ମିଶିଲେ ମାଇନସ୍ 4 ହେବ ଅବଭିୟସଲି, କାହିଁକି ନା ଧାର 1 ଟଙ୍କା ଥିଲା, ପୁଣି ଅସୁବିଧା ସତ୍ତ୍ୱେ ଆହୁରି 3 ଟଙ୍କା ଧାର ମାଗିଲେ ଧାର ସଂଖ୍ୟା, ମୋଟ ଧାର ସଂଖ୍ୟା କେତେ ହେଲା ନା ମାଇନସ୍ 1 ମାଇନସ୍ 3 ହେଲା ମାଇନସ୍ 4 ହେଲା। ବର୍ତ୍ତମାନ କ'ଣ ଇମ୍ପ୍ଲାଇଜ୍ କେତେ? ଏକ୍ସର ମୂଲ୍ୟ କେତେ ହେବ ନା ମାଇନସ୍ 4 ଡିଭାଇଡେଡ୍ 2, 2 ଗୁଣିଥିଲେ କେତେ ହେଲା? ତାହେଲେ କେତେ? ମାଇନସ୍ 2 ହେଉଛି ଆନ୍ସର। ଏପରି ଭାବରେ ଆମେ ଗଣିତ କରୁଛି ବଜ୍ର ଗଣନକୁ ଅତି ସହଜ ସରଳ ଭାବରେ ଗଣିତକୁ ଆମେ ସମାଧାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 7 ଏ ର ବଜ୍ର ଗୁଣନ ପଦ୍ଧତିକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।